Hello, welcome to my YouTube channel Learn to Explore. ତ ଆଜି ଆମେ ଏ ସେସନରେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.8 ବିଷୟରେ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ 5.1ରୁ 5.7 ପର୍ଯ୍ୟନ୍ତ ଅଲରେଡ଼ି ଭିଡ଼ିଓ ଅପଲୋଡେଡ଼ ଅଛି। ଆପଣ ଚ୍ୟାନେଲ ପେଜକୁ ସବସ୍କ୍ରାଇବ୍ କରିକି ଏବଂ ଫେସବୁକ୍ ପେଜକୁ ଫଲୋ କରିକି ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଅତି ସରଳ ଭାଷାରେ ମ୍ୟାଥ୍ ଗୁଡ଼ିକ ବୁଝାଯାଉଛି, ତ ସବୁ ପିଲାମାନଙ୍କ, ସବୁ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ ଏଇଟା ବୁଝିବା ପାଇଁ ଇଜି ରହିବ। ତ ଏବେ ଚାଲନ୍ତୁ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 5.8। ତ ଏଥିରେ ଆମେ ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି 2/3 ଓ 1 ବିଭକ୍ତକ 3। ତ ତାକୁ ଆମେ କିପରି ଲେଖିବା? 2 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 3। ତ ଆର ନିୟମ କ'ଣ କହୁଛି ନା, ହର ଯଦି ସମାନ ଅଛି, ଏଥିରେ ବି ହର 3 ଅଛି, ଦ୍ୱିତୀୟ ଭଗ୍ନ ସଂଖ୍ୟାରେ ବି ହର 3 ଅଛି, ତ ଡାଇରେକ୍ଟ ଆମେ ତଳେ କ'ଣ କରିବା? 3 ଲେଖିବା, ଉପର ଦୁଇଟିକୁ ମିଶେଇବା। ଯଦି ସମାନ ଅଛି, 2 ଯୁକ୍ତ 1 ସମାନ 3 ବିଭକ୍ତକ 3, ଏପରି ଭଗ୍ନ ସଂଖ୍ୟା ଲେଖିପାରିବା କିମ୍ବା 1 ଲେଖିପାରିବା, କାରଣ 3 ବିଭକ୍ତକ 3 1। ସେମିତି ଏଠି କେତେ ଦେଇଛି? 3 ବିଭକ୍ତକ 8 ଯୁକ୍ତ 1 ବିଭକ୍ତକ 8। ତ ଏଠି ହର ସମାନ ଅଛି, ତ ଆମେ ହରରେ କ'ଣ କରିବା? ଡାଇରେକ୍ଟ 8 ଲେଖିବା, ଉପରେ 3 ଯୁକ୍ତ 1 ଦେଇଛି, 3 ଯୁକ୍ତ 1 ଲେଖିବା। ତ କେତେ ହେଇଗଲା? 4 ବିଭକ୍ତକ 8। ତାପରେ 1 ବିଭକ୍ତକ 9 ଯୁକ୍ତ 2 ବିଭକ୍ତକ 9 ଯୁକ୍ତ 5 ବିଭକ୍ତକ 9। ତ ହର ଏଠି ମଧ୍ୟ 9 ଅଛି ସବୁ ଭଗ୍ନ ସଂଖ୍ୟାରେ, ତ 9 ଲେଖିବା, ଉପର 1 ଯୁକ୍ତ 2 ଯୁକ୍ତ 5, ତ କେତେ ହେଇଯିବ? 8 ବିଭକ୍ତକ 9। ଠିକ ଅଛି ପିଲେ। ନେକ୍ସଟ 4 ନମ୍ବର କ'ଣ ଦେଇଛି? ଏଠି ମିଶ୍ର ଭଗ୍ନ ସଂଖ୍ୟା ଦେଇଛି। ତ 1.2/5 ଯୁକ୍ତ 2.1/5। ତ ପ୍ରଥମେ ମିଶ୍ର ଭଗ୍ନ ସଂଖ୍ୟାକୁ କ'ଣ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ 5 କେ 5 ଯୁକ୍ତ 2 7 ବିଭକ୍ତକ 5, 7 ବିଭକ୍ତକ 5 ଯୁକ୍ତ 5 ଦୁଗୁଣେ 10 1 11, 11 ବିଭକ୍ତକ 5। ହର ସମାନ ଅଛି, ତ ତଳେ ରହିଲା 5, 7 ଯୁକ୍ତ 11 ହେଲା 18, 18 ବିଭକ୍ତକ 5। 5 ନମ୍ବରକୁ ଯିବା। ଏଠି 7 ଦୁଗୁଣେ 14 1 15, 15 ବିଭକ୍ତକ 7 ଯୁକ୍ତ 7ରେ 21 2 ବାଇ 23, 23/7। ତ ଦୁଇଟାକ ମିଶେଇ ଦେବା, 15 ଆଉ 33 ମିଶେଇ ଦେବା, କେତେ ହେଇଯିବ? 30 38 ବିଭକ୍ତକ 7। ଏଠି କିନ୍ତୁ ହର ଅସମାନ ଅଛି। ଅସମାନ ଯେତେବେଳେ ଥିବ ଆମେ କ'ଣ କରିବା? ହରର ଲସାଗୁ ନେବା। ହରରେ କେତେ ଅଛି? 5 ଆଉ 10 ଅଛି। 5 ଆଉ 10ର ଲସାଗୁ କେତେ ବାହାର କରିଦେବା ଆମେ। ରଫ୍ ୱାର୍କ ଏଇଟା। 5 କେ 5, 5 ଦୁଗୁଣେ 10, ତ ଏଲସିଏମ୍ ହେଇଯିବ କେତେ? 5 ଦୁଗୁଣେ 10। ତ ଏଲସିଏମ୍ ହେଇଗଲା 10। ଏବେ ଯେତିକି ଏଲସିଏମ୍ ବାହାରିଲା ତାକୁ ଆମେ ହରରେ ହରିବା, ଲବରେ ଗୁଣିବା। ତ 10କୁ 5 ଦ୍ୱାରା, ଏଠି ମୁଁ 10 ଲେଖିଲି, 10କୁ 5ରେ ହରିଲେ କେତେ? 2, 2 ଗୁଣନ 1 2 ଯୁକ୍ତ 10କୁ 10ରେ ହରିଲେ 1, 3 ଗୁଣନ 1 3। ତ ଏଇଟା କନସେପ୍ଟ ହେଉଛି ହରରେ ହରିବା କାହାକୁ? ଯୋଉ ଲସାଗୁ ଆମେ ବାହାର କରିଥିବା ତାକୁ ହର ଦ୍ୱାରା ହରିବା, ତାପରେ ଯେତିକି ଆନ୍ସର ହବ ତାକୁ ଲବ ଦ୍ୱାରା ଗୁଣିବା। ତ କେତେ ହେଇଗଲା? 5/10। ଏଠି କେତେ ଅଛି? 3 ବିଭକ୍ତକ 8 ଯୁକ୍ତ 5/16। ଆମେ ସେଇ ପ୍ରୋସିଜିଅରରେ କରିବା। ଆଉ ଗୋଟେ ଏପରି ଅସଦୃଶ ଭଗ୍ନ ସଂଖ୍ୟା ଥିଲେ ତାକୁ ଆମେ ସମହର ବିଶିଷ୍ଟ କରିକି ମଧ୍ୟ ଦେଖିବା। ତ କେତେ ହେଇଯିବ? 8 ଆଉ 16ର ଲସାଗୁ କେତେ? 16। 16କୁ 8ରେ ହରିଲେ କେତେ? 2, 2 ଗୁଣନ 3 ସମାନ 6 ଯୁକ୍ତ 16କୁ 16ରେ ହରିଲେ 1, 5 କେ 5। ତ କେତେ ହେଇଗଲା? 11/16। ଏଇଟା ହେଲା ମେଥଡ 1। ଯଦି ଆମେ ଚାହିଁପାରିବା ସମହର ବିଶିଷ୍ଟ କରିକି ମଧ୍ୟ କରିପାରିବା। ଏଠି ଯେମିତି 5 ଆଉ 12 ଦେଇଛି, ସରି, 8 ଆଉ 12 ଦେଇଛି, ତ 8 ଆଉ 12ର ଲସାଗୁ ବାହାର କରିବା। 4 ଦୁଗୁଣେ 2, 2 ଚଉ 8, 212। ତାପରେ 2ରେ ଗଲେ 2 ଦୁଗୁଣେ 4, 2 ତିରି 6, ତ LCM କେତେ ହେଇଯିବ? 2 ଦୁଗୁଣେ 4, ଦୁଗୁଣେ 8, ତିରି 24। LCM ହେଉଛି 24। ତ ଏଠି ଆମେ କ'ଣ କରିବା? ଏଠି ଆଉ ଗୋଟେ ମେଥଡ଼ କରିବା। ପ୍ରଥମେ 5/8କୁ ଆମେ ସମହର ବିଶିଷ୍ଟ କରିବା। ତ 5/8କୁ କେତେ କଲେ ହବ? 8ରେ କେତେ ଗୁଣିଲେ 24 ହବ? 3। ତ 8 ଗୁଣନ 3, 5 ଗୁଣନ 3, ତ କେତେ ହେଇଗଲା ଗୋଟେ ସଂଖ୍ୟା? 15/24। ଆଉ ଗୋଟେ ସଂଖ୍ୟା କେତେ ହବ? 5/12 ଅଛି, ତ 12 ଦୁଗୁଣେ 24, ତ କେତେ ଲେଖିବା? 5 ଗୁଣନ 2, ଯେମିତି ଆମେ ସମହର କରେ, ତ 10/24। ତ ଯଦି ମୁଁ ଏଇ ସଂଖ୍ୟାଟାକୁ ମିଶେଇବି, ତ 5/8ର ସମହର ମାନେ ସମଭଗ୍ନ ସଂଖ୍ୟା କେତେ? 15/24। 5/12ର କେତେ? 10/24। ତ ମୁଁ ବର୍ତ୍ତମାନ କ'ଣ କରିବି ନା 15/24, 15/24 ଯୁକ୍ତ 10/24, ତ କେତେ ହବ? 25/24। କିନ୍ତୁ ଏ ପ୍ରୋସିଜରଟା ଟିକେ ଲେନ୍ଦି ଥାଏ ପିଲେ, ଦିଟା ଯାକ ମେଥଡ଼ ଶିଖିବା, ବଟ୍ ଗଣିତକୁ ଆମେ ଯେତେ ଜଲ୍ଦି ସମ୍ଭବ ତାକୁ ଯେତେ କମ୍ ପ୍ରୋସେସରେ ଆଉ କମ୍ ଟାଇମରେ ତା ଠିକ୍ ଆନ୍ସର ବାହାର କରିବାର ଅଛି। ଏଇଟା ତୁମମାନଙ୍କ ଚଏସ୍, ତୁମେ ଏ ମେଥଡ଼ରେ କରିବାକୁ ଚାହୁଁଛ ନା ସମ ଭଗ୍ନାଂଶ କରିକି କରିବାକୁ ଚାହୁଁଛ, ସମହର ବିଶିଷ୍ଟ କରିକି, ଏଇଟା ତୁମମାନଙ୍କ ଚଏସ୍। ମୁଁ ଦିଟା ଯାକ ମେଥଡ଼ ବୁଝେଇ ସାରିଛି। ତାପରେ ଆସିଲା 4/9 ଯୁକ୍ତ 5/12। ତ ଏବେ କେତେ? 9 ଆଉ 12ର LCM ନବା, 3, 3 ତିରି 9, 3 ଚଉ 12। ତ LCM କେତେ? 3 ତିରି 9 ଚଉ 36। LCM ହେଉଛି 36। ତ ଏଠି ଆମେ ଡାଇରେକ୍ଟ ପୁଟ୍ କରିବା, LCM ରେ ରଖିଲେ 36, 36କୁ 9ରେ ହରିବା କେତେ? 4, 4 ଚଉ 16 ଯୁକ୍ତ 36କୁ 12ରେ ହରିବା 3, 3 ଗୁଣନ 5 15। ତ 16 ଯୁକ୍ତ 15 କେତେ? 31, 31/36। ତାପରେ ଯିବା 10 ନମ୍ବରକୁ। 1.3/8 ଯୁକ୍ତ 2.5/12। ତ 8 କେ 8, 3 11, 11/8 ଯୁକ୍ତ 12 ଦୁଗୁଣେ 24, 5 29, 29/12। ଠିକ ଅଛି ପିଲେ, ଏବେ କ'ଣ କରିବା ଆମେ? 8 ଆଉ 12ର LCM ବାହାର କରିବା। ତ କେତେ ହବ? 8 12, 2 2 ଚଉ 8, 212, 2 ଦୁଗୁଣେ 4, 2 ତିରି 6, କେତେ ହେଇଗଲା? 2 ଦୁଗୁଣେ 4, ଦୁଗୁଣେ 8 ତିରି 24। ତ ମୁଁ ନେଲି 24, 24କୁ 8ରେ ହରିଲେ କେତେ? 3, 11 ତିରି 33 ଯୁକ୍ତ 24କୁ 12ରେ ହରିଲେ 2, 29 ଦୁଗୁଣେ କେତେ? 9 18 58। ତ କେତେ ହେଇଯିବାର ଆନ୍ସର? 50 ତିରି 80, 8 3 11, 91/24। 11 ନମ୍ବର ସେମିତି କ'ଣ ହବ? 5 କେ 5 2 7, 7 ବିଭକ୍ତକ 5 ଯୁକ୍ତ 10 ଦୁଗୁଣେ 20 3, 10 ଦୁଗୁଣେ 20 3 23, 23/10 ଯୁକ୍ତ 3 ଦୁଗୁଣେ 6 1 7, 7 ବିଭକ୍ତକ 2। ତ କେତେ ହେଲା? LCM ପ୍ରଥମେ ନେଇଯିବା, 5 10 2ର LCM। ତ 5 5 କେ 5, 5 ଦୁଗୁଣେ 10, 2 ଓହ୍ଲେଇଲା, ତାପରେ ପୁଣି 2 1, 1 1। ତ 5 ଦୁଗୁଣେ 10, 10 ହେଲା LCM। ତ 10କୁ 5ରେ ହରିଲେ କେତେ? 2, 7 ଦୁଗୁଣେ 14, 10କୁ 10 ରହିଲେ 1, ଗୁଣନ 23, 23 ଯୁକ୍ତ 10କୁ 2 ରହିଲେ 5, 5 ସତା 35। ତ ଆର ଆନ୍ସର ହେଲା କେତେ? 14 3 17, 17 20 କେତେ? 37, 37 5 ହେଲା 42, 42 30 72, 72 ବିଭକ୍ତକ 10। ତାପରେ 12 ନମ୍ବର, ଏଇଟା ସେମିତି କେତେ ହେଇଯିବ? 10 କେ 10 1 11 ବାଇ 10 ଯୁକ୍ତ 15 ଦୁଗୁଣେ 30 1 31 ବାଇ 15 ଯୁକ୍ତ 6 ତିରି 18 1 19, 19 ବାଇ 6। ତ କେତେ ହେଇଯିବ? 10 15 ଆଉ 6, ଆର LCM ହେଇଯିବ 30। 30କୁ 10ରେ ଡିଭାଇଡ କଲେ କେତେ? 3, 11 ତିରି 33 ଯୁକ୍ତ 30କୁ 15ରେ ଡିଭାଇଡ କଲେ 2, 31 ଦୁଗୁଣେ କେତେ? 62 ଯୁକ୍ତ ଏଇଟା 19 ପିଲେ, 30କୁ 6ରେ ଡିଭାଇଡ କଲେ କେତେ? 5, 19 ପଞ୍ଚା 95। ତ କେତେ ହେଲା? 2 5 5 10, 0 1, 9 10 6 16 3 19, 190 ବାଇ 30। ନେକ୍ସଟ କ୍ୱେଶ୍ଚିନ୍, ବିୟୋଗ ଫଳ ଦେଇଛି, ସେ ସେମ୍ ପ୍ରୋସିଜର, କେବଳ ସେଠି ମିଶାଣ ଫଳ କରୁଥିଲେ, ଏଠି ବିୟୋଗ ଫଳ କରିବା। ତ ହର ସମାନ ଅଛି, 3 ଫେଡ଼ାଣ 1 ବାଇ 8, 3ରୁ 1 ଗଲେ କେତେ? 2, 2 ବିଭକ୍ତକ 8। ଏଠି ସେମିତି କେତେ ହେଇଯିବ? 7 ଫେଡ଼ାଣ 5 ବିଭକ୍ତକ 12, 7ରୁ 5 ଗଲେ କେତେ? 2, 2 ବିଭକ୍ତକ 12। ଏଠି ସେମିତି କେତେ ହେଇଯିବ? 3 ଆଉ 12ର ଲସାଗୁ କେତେ ହବ? 3 ଏବଂ 12ର ଲସାଗୁ ହବ 12। ଦେଖିଦବା ପିଲେ, 3 କେ 3, 3 ଚଉ 12, ତ LCM ହେଇଯାଉଛି 12। ତ ମୁଁ ନେଲି କେତେ LCM? 12। 12କୁ 3 ରହିଲେ 4, 4 ଦୁଗୁଣେ 8, ମାଇନସ୍ 12କୁ 12 ରହିଲେ 1, 5 କେ 5। ତ ଟୋଟାଲ ଆନ୍ସର କେତେ ହେଲା? 3 ବିଭକ୍ତକ 12। ତାପରେ ଆସିଲା 7 ବିଭକ୍ତକ 18 ମାଇନସ୍ 2 ବିଭକ୍ତକ 9, ଆର LCM ହେଇଯିବ 18 7। ଯେତେବେଳେ ଏମିତି କୌଣସି ଭଗ୍ନ ସଂଖ୍ୟାର ହରରେ ପରସ୍ପର ମାନେ 9ର ଗୁଣଫଳ କେତେ? 18, 18କୁ 2ରେ ହରିଲେ 9, ଏଇଭଳିଆ ଥିବ, ତାହେଲେ ଯୋଉଟା ବଡ଼ ସଂଖ୍ୟା ଥିବ ସେଇଟାକୁ LCM ନେଇଯିବ। ତାପରେ ମାଇନସ୍ 18କୁ 9ରେ ହରିଲେ 2, 2 ଦୁଗୁଣେ 4, ତ କେତେ ହେଲା? 3 ବିଭକ୍ତକ 18। ଏଠି ସେମିତି 6 ଦୁଗୁଣେ 12 ଅଛି, ତ LCM direct ଆମେ ନ ବାହାର କରିକି ବି, ଏଇଟା ଗୋଟେ ଟ୍ରିକ୍ ଥାଏ, ଛୋଟ ଛୋଟ ଟ୍ରିକ୍ ଥାଏ, ଏଇଟା ବୁକ୍ରେ ନଥାଏ, ବଟ୍ ଏଇଟା ବହୁତ ବହୁତ ଥର ମାନେ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା ଫଳରେ ଏଇଟା ଅଟୋମେଟିକାଲି ମାଇଣ୍ଡରେ ମେଥଡ଼ ଗୁଡ଼ା କ୍ରିଏଟ୍ ହେଇଯାଏ। ଯେମିତିକି ଏଠି ଆମେ ପ୍ରୋସିଜିଅର ଦେଖିଲେ 6 ଦୁଗୁଣେ 12, ତ ଏଠି LCM ଯିବ 12, 5 ମାଇନସ୍ 2, 5 2 ଗଲେ 3, 3 ବିଭକ୍ତକ 12। ତାପରେ ଏଇଟା କେତେ ହବ? 3 କେ 3 2 5, 5 ବିଭକ୍ତକ 3 ମାଇନସ୍ 5 ବିଭକ୍ତକ 6। ତ କ'ଣ ହବ? LCM କେତେ ହେଇଯିବ? 3 ଦୁଗୁଣେ 6 ଦେଇଛି, ତ 6 ହବ LCM। 6କୁ 3 ହରିଲେ 2, 2 ପଞ୍ଚା 10 ମାଇନସ୍ 5, ତ କେତେ ହେଇଯିବ? 5 ବିଭକ୍ତକ 6। ତାପରେ ଯିବା 19 ନମ୍ବର, 8 ଦୁଗୁଣେ 16, 3 19 ବିଭକ୍ତକ 8, 4 କେ 4 1 5, 5 ବିଭକ୍ତକ 4। ତ କେତେ ହବ LCM? 4 ଦୁଗୁଣେ 8 ଅଛି ନା, LCM ବଡ଼ ସଂଖ୍ୟାଟା ହବ 8। ତ କେତେ ହେଲା? 19 ମାଇନସ୍ 2 ପଞ୍ଚା 10, ତ କେତେ ହେଇଗଲା? 9 ବିଭକ୍ତକ 8। 12 ତିରି 36, 5 41, 41 ବାଇ 12 ମାଇନସ୍ 8 ଦୁଗୁଣେ 16, 3 19, 19 ବାଇ 8। ତ 12 ଆଉ 8ର LCM କେତେ? 24।
ତ 12 ଦୁଗୁଣେ 24, ମାନେ 24କୁ 12 ହେଲେ 2, 41 ଦୁଗୁଣେ କେତେ? 82। ମାଇନସ୍ 24କୁ 8 ହେଲେ 3, 19 ତିରି କେତେ? 57। ତ 82ରୁ 57 ଗଲେ କେତେ? 7, 25, 25 ବାଇ 24। ତାପରେ 10 30, 7 37 ବାଇ 10 ମାଇନସ୍ 15 ଦୁଗୁଣେ 30, 8 38 ବାଇ 15। ତ 10 ଆଉ 15ର ଏଲସିଏମ୍ କେତେ ହବ? 30। 30କୁ 10 ରହିଲେ 3, 37 ତିରି କେତେ? 7 ତିରି 21, 1 ନା 2, 3 ତିରି 9, 2 11, ମାଇନସ୍ 2, 38 ଦୁଗୁଣେ କେତେ ନା 16, 1, 2 3 6 1 7। କେତେ ହେଲା? 111 76 ଗଲେ 5, 7 ଗଲେ 3, ବିଭକ୍ତକ 30। ନେକ୍ସଟ କ୍ୱେଶ୍ଚିନ୍, 2, ଏଠି 2 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ 2 ବିଭକ୍ତକ 1 ମାଇନସ୍ 5 5 3 8, 8 ବିଭକ୍ତକ 5। ତ 1 ଆଉ 5, ଯେତେବେଳେ ବି 1 ସାଙ୍ଗରେ ଯେକୌଣସି ସଂଖ୍ୟାର ଲସାଗୁ ପଚାରିଥିବ, 1 ବ୍ୟତୀତ ଯୋଉ ସଂଖ୍ୟାଟା ଥିବ ସେଇଟା ହେବ ଏଲସିଏମ୍। ତ ଏଠି 1 ବ୍ୟତୀତ 5 ଅଛି, 5 ହେବ। 5କୁ ଯଦି 1ରେ ଡିଭାଇଡ୍ କରିବା 5, 5 ଦୁଗୁଣେ 10, ମାଇନସ୍ 5କୁ 5ରେ ଡିଭାଇଡ୍ କଲେ 1, 1 ଅଷ୍ଟା 8। ତ କେତେ ହେଇଯିବ ଆନ୍ସର? 2/5। ତାପରେ ସେମିତି ଏଠି 3 ତଳେ କିଛି ନାହିଁ ମାନେ 1 ଅଛି, ତ କ'ଣ 3 ବିଭକ୍ତକ 1 ମାଇନସ୍ 8 ଦୁଗୁଣେ 16 ସତେ 23 ବାଇ 8। ତ କେତେ ହେଇଯିବ ଏଲସିଏମ୍? କେତେ ହେଇଯିବ? 1 ବ୍ୟତୀତ କିଏ ଅଛି? 8 ଅଛି। ତ 8 ତିରି 24 ମାଇନସ୍ 23, ତ କେତେ ହେଲା? 1 ବିଭକ୍ତକ 8। ତାପରେ 24 ନମ୍ବର, ତ କେତେ ହେଲା? 2 ତଳେ କିଛି ନାହିଁ ମାନେ 1 ଅଛି, 2 ବିଭକ୍ତକ 1 ମାଇନସ୍ 12 କେ 12 5 17, 17 ବିଭକ୍ତକ 12। ତ 1 ବ୍ୟତୀତ 1 ଆଉ 12 ଭିତରେ ଏଲସିଏମ୍ କେତେ ହବ? 12 ହବ। 12 ଦୁଗୁଣେ 24 ମାଇନସ୍ 17, 24 17 ଗଲେ 7, 7 ବାଇ 12। ଦୋକାନରୁ ସରିତା 2/5 ମିଟର ଲମ୍ବର ଓ ଲଳିତା 3/4 ମିଟର ଲମ୍ବର ରିବନ କିଣିଲେ। ଉଭୟ ମୋଟ କେତେ ଦୈର୍ଘ୍ୟର ରିବନ କିଣିଲେ? ତ ସରିତା ଏତିକି ମିଟର ଲମ୍ବର କିଣିଲା, ଲଳିତା 3 ବିଭକ୍ତକ 4 ମିଟର ଲମ୍ବର ରିବନ କିଣିଲା। ତ ଉଭୟ ମୋଟ ଦେଇଛି ମାନେ ଦିଟାକୁ ମିଶେଇ ଦବା। ତ ପିଲେ କଣ ଲେଖିବା? ସରିତା କିଣିଥିବା ରିବନର ଦୈର୍ଘ୍ୟ ସମାନ 2/5 ମିଟର ଯୁକ୍ତ ଲଳିତା କିଣିଥିବା ରିବନର ଲମ୍ବର ଦୈର୍ଘ୍ୟ ସମାନ 3 ବିଭକ୍ତକ 4 ମିଟର। ତ ଯେତେବେଳେ 2/5 ଆଉ 3/4କୁ ଆମେ ମିଶେଇବା ପିଲେ, 5 ଆଉ 4ର ଏଲସିଏମ୍ ପ୍ରଥମେ ବାହାର କରିବା। ଯେହେତୁ ଏ ଦି ଜଣଙ୍କର ସାଧାରଣ ଗୁଣନୀୟକ 1, ମନେ ରଖିବ ପିଲାମାନେ, ଯେତେବେଳେ କୌଣସି ଦୁଇଟି ସଂଖ୍ୟାର ଲସାଗୁ ଦେଇଥିବ ଏବଂ ସେମାନଙ୍କର ସାଧାରଣ ଗୁଣନୀୟକ 1 ହେଇଥିବ, ତାହେଲେ ଡାଇରେକ୍ଟ ଆମେ ସେ ଦି ଜଣଙ୍କୁ ଗୁଣିଦେବା। ତ କେତେ ହେଲା? 5 ଆଉ 20, ଏଲସିଏମ୍ କେତେ ହେଇଯିବ? 20। 20ରେ 5 ଡିଭାଇଡ୍ କଲେ 4, 4 ଦୁଗୁଣେ 8, ଯୁକ୍ତ 20କୁ 4ରେ ଡିଭାଇଡ୍ କଲେ 5, 5 ତିରି 15। ତ କେତେ ହେଲା? 15 ଯୁକ୍ତ 8 23, 23 ବାଇ 20 ମିଟର। ଠିକ ଅଛି। ତ ଉଭୟ ମୋଟ 23/20 ମିଟର ଦୈର୍ଘ୍ୟର ରିବନ କିଣିଲେ, ବା ଆକୁ ଆମେ ମିଶ୍ର ଭଗ୍ନାଂଶରେ କରିପାରିବା 1 whole 3/20 metre. ତ ଦି ଜଣ ମିଶିକି 1 ମିଟର ଏବଂ 3/20 ଦୈର୍ଘ୍ୟର ରିବନ କିଣିଥିଲେ। 26 ନମ୍ବର, ବିଦ୍ୟାଳୟ ହତା ଚାରିପାଖରେ ଥରେ ଚାଲି ଆସିବାକୁ ଲାଗେ ନୀଲୁ 2 ହୋଲ 1/5 ମିନିଟ୍ ସମୟ ନିଏ। ସେତିକି ବାଟ ଚାଲିବା ପାଇଁ ଜିତୁ 7/4 ମିନିଟ୍ ସମୟ ନିଏ। ଦୁଇ ଜଣଙ୍କ ମଧ୍ୟରୁ କିଏ କମ୍ ସମୟ ନିଏ ଆଉ କେତେ କମ୍ ସମୟ ନିଏ? ତ ବିଦ୍ୟାଳୟ ହତା ଚାରିପାଖ ଥରେ ଚାଲି ଆସିବାକୁ ନୀଲୁକୁ କେତେ ଟାଇମ୍ ଲାଗେ? 2 ହୋଲ 1/5 ମିନିଟ୍। ସେତିକି ବାଟ ଚାଲିବା ପାଇଁ ଜିତୁ ନିଏ 7/4 ମିନିଟ୍। କେତେ ନିଏ? 7/4 ମିନିଟ୍। ଦୁଇ ଜଣଙ୍କ ଭିତରୁ କିଏ କମ୍ ସମୟ ନିଏ? ନା ଜିତୁ କମ୍ ସମୟ ନିଏ। କିଏ ନିଏ? ଜିତୁ। କାରଣ ଇଏ 2 ପୂର୍ଣ୍ଣ 2 ମିନିଟରୁ ଅଧିକା ନେଇଯାଉଛି। ଆକୁ ବି ଯଦି 5 ଦୁଗୁଣେ 10, 1 11, 11/5 ମିନିଟ୍। ଇଏ ନେଉଛି 11/5, ଇଏ ନେଉଛି 7/4। ପିଲା, ଆମେ କ୍ୟାଲକୁଲେସନ୍ କଲା ପରେ ଇଜିଲି ଆମେ ଜାଣିପାରିବା ତ କେତେ କମ୍ ସମୟ ନିଏ। ତ ପ୍ରଥମେ କ'ଣ କରିବା? ଆମେ ତାକୁ ମାଇନସ୍ କରିବା ନା କ'ଣ ପିଲେ? 11/5 ମାଇନସ୍ 7/4। ତ କେତେ ହେଇଯିବ? LCM 20, 20କୁ 5ରେ ଡିଭାଇଡ୍ କଲେ 4, 11 ଚଉ 44, ମାଇନସ୍ 5 ସତା 35। ତ କେତେ ହବ? 9/20। ତ ଉତ୍ତର କ'ଣ ହବ? କିଏ କମ୍ ସମୟ ନିଏ? ତେବେ ଜିତୁ କମ୍ ସମୟ ନିଏ। କେତେ କମ୍ ସମୟ ନିଏ? 9/20 ମିନିଟ୍ କମ୍ ସମୟ ନିଏ। ଠିକ ଅଛି ପିଲେ, ଏଇଠି ଶେଷ ହେଉଛି ଆଜିର ଅଭ୍ୟାସ କାର୍ଯ୍ୟ। ନେକ୍ସଟ ସେସନରେ ଆମେ ଆଉ ଗୋଟେ ଅଭ୍ୟାସ କାର୍ଯ୍ୟ ସହିତ ଦେଖା ହବ। Thank you.